ଭାରତକୁ ଲାଗିଲା ପୁଣି ଏକ ବଡ଼ ଝଟକା। ମ୍ୟାଚ୍ ଅଧାରୁ ପଡ଼ିଆ ଛାଡ଼ିଲେ ଅଧିନାୟକ ଜସପ୍ରୀତ ବୁମରା। ଏହାପରେ ଅଧିନାୟକ ଭାର ତୁଲାଇଲେ ବିରାଟ କୋହଲି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଅନ୍ତିମ ମ୍ୟାଚ୍ ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଉଛି। ମ୍ୟାଚ୍ ଚାଲିଥିବା ସମୟରେ ଅଧାରୁ ପଡ଼ିଆ ଛାଡ଼ି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଭାରତର ଷ୍ଟାର ବୋଲର ଜସପ୍ରୀତ ବୁମରା। ପଞ୍ଚମ ଟେଷ୍ଟର ଦ୍ୱିତୀୟ ଦିନ ମଧ୍ୟାହ୍ନ ଭୋଜନ ପରେ ଅଧିନାୟକ ଜସପ୍ରୀତ ବୁମରା ପଡ଼ିଆ ଛାଡ଼ି ବାହାରକୁ ଚାଲିଯାଇଥିଲେ। ବୁମରା ପଡ଼ିଆ ଛାଡ଼ିବା ପରେ ବିରାଟ କୋହଲି ଅଧିନାୟକ ଦାୟିତ୍ୱ ସମ୍ଭାଳିଥିଲେ। ଏହାର କିଛି ସମୟ ପରେ ସେ ଅଭ୍ୟାସ ଜର୍ସି ପିନ୍ଧି ଡାକ୍ତରୀ ଦଳ ସହ କାରରେ ହସ୍ପିଟାଲ ଯାଇଥିଲେ। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସ୍କାନ୍ ପାଇଁ ସେ ହସ୍ପିଟାଲ ଯାଇଥିଲେ, କିନ୍ତୁ ଏହାର ସଠିକ୍ ସୂଚନା ମିଳିପାରି ନାହିଁ। ଏନେଇ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଦୃଶ୍ୟ ଦେଖିବା ପରେ ଭାରତକୁ ଏକ ବଡ଼ ଝଟକା ଲାଗିପାରେ, କାରଣ ଜସପ୍ରୀତ ବୁମରା ଏବେ ଦଳର ଅଧିନାୟକ ଏବଂ ଷ୍ଟ୍ରାଇକ୍ ବୋଲର ଅଛନ୍ତି। ଏହି ଟେଷ୍ଟ ମ୍ୟାଚରେ ଭାରତୀୟ ଦଳ ପାଇଁ ତାଙ୍କର ବୋଲିଂ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି।